ସବୁଠାରେ, ସବୁ ଜାଗାରେ ତାଙ୍କ ଆଖି ଆଗରେ ଜଗା କାଳିଆର ମୁହଁ ନାଚି ଯାଉଥିଲା। ଆଉ ଅନ୍ତରାତ୍ମା କହୁଥିଲା, ହେ ମହାବାହୁ, ହେ କୋଟି କୈବଲ୍ୟନାଥ, ମୁଁ କ'ଣ ଅସବର୍ଣ୍ଣ ଜାତି ବୋଲି ମୋତେ ତୁ ଆପଣାଇବୁ ନାହିଁ? ତୁ ପରା ପତିତ ପାବନ, ମୋ ପରି ପତିତକୁ ତୋ ବିନା କିଏ ଉଦ୍ଧାର କରିବ କହ? ଏହିଭଳି ପ୍ରଶ୍ନ ପ୍ରତ୍ୟେକ ଦିନ ନିଜ ଅନ୍ତରାତ୍ମାକୁ ପଚାରୁଥାନ୍ତି ଦାସିଆ ବାଉରୀ। ଆଉ ସହଜେ ଜଗା କାଳିଆ ତ ଭାବରଙ୍କୁଣା, ସେ ଏ ଭାବଭରା କୋହକୁ ସମ୍ଭାଳି ପାରନ୍ତା ବା କେମିତି? ଦାସିଆ ଦେଖିଲା ପୁରୁଷୋତ୍ତମ କ୍ଷେତ୍ରକୁ ଯାଉଥାନ୍ତି ବ୍ରାହ୍ମଣ ଗୋସାଇଁ, ଆଉ ତାଙ୍କରି ହାତରେ ନଡ଼ିଆ ଦେଇ କହିଲା, ଏଇ ନଡ଼ିଆକୁ ମୋ ଜଗା କାଳିଆକୁ ଦେବ, ଆଉ କହିବ ବାଲିଗାଁ ଦାସିଆ ପଠାଇଛି ବୋଲି। ଆଉ ସେହି ଭାବରଙ୍କୁଣାଙ୍କର ମନ ବନ୍ଧା ପଡ଼ିଥିଲା ବାଲିଗାଁ ଦାସିଆ ପାଖରେ। ଆଉ ମହାପ୍ରଭୁ ସ୍ୱହସ୍ତରେ ନଡ଼ିଆ ନେଇ ପ୍ରମାଣ କରିଦେଲେ ସେ ବି ମଧ୍ୟ କେତେ ଭଲ ପାଆନ୍ତି ବାଲିଗାଁ ଦାସିଆକୁ। ଆମର ଆଜି ଅହୋଭାଗ୍ୟ, ଆମେ ଆଜି ଏଇ ପୀଠ ଦର୍ଶନ କରିବାର ସୌଭାଗ୍ୟ ପାଇଛୁ। ଶ୍ରୀକ୍ଷେତ୍ରର ସିଂହଦ୍ୱାର ପରି ଏଠାରେ ମଧ୍ୟ ରହିଛି ସିଂହଦ୍ୱାର ଏବଂ 22 ପାହାଚ। ପ୍ରତ୍ୟେକ ଦିନ ଦୂରଦୂରାନ୍ତରୁ ଶହ ଶହ ଯାତ୍ରୀ ଏଠାକୁ ଆସିଥାନ୍ତି। ଏହା ହେଉଛି ଜଗମୋହନ ଦ୍ୱାର। ଏହି ଜଗମୋହନ ଦ୍ୱାରକୁ ଲାଗି ରହିଛି 22 ପାହାଚ ଏବଂ 22 ପାହାଚରେ ଶ୍ରୀକ୍ଷେତ୍ର ପୁରୀ ପରି ଏଠାରେ ମଧ୍ୟ ବସିଛନ୍ତି କାଶୀ ବିଶ୍ୱନାଥ। ଏ ହେଉଛି ଭିତର ଗର୍ଭଗୃହ। ସମ୍ମୁଖରେ ରହିଛି ଗରୁଡ଼ ସ୍ତମ୍ଭ। ଗରୁଡ଼ ସ୍ତମ୍ଭ ଉପରେ ଗରୁଡ଼ ଅଭୟ ମୁଦ୍ରାରେ ଚାହିଁ ରହିଛନ୍ତି ସେଇ ଜଗତର ନାଥ ଜଗନ୍ନାଥଙ୍କର ଟିକେ ସେବା କରିବା ପାଇଁ। ଯେଉଁ ମହାପ୍ରଭୁଙ୍କର ଟିକେ ସେବା କରିବା ପାଇଁ ଇନ୍ଦ୍ରାଦି ସକଳ ଦେବାଦେବୀଗଣ ଚାହିଁ ରହିଥାନ୍ତି। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶାର୍ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁଜେ ସବ୍ୟ ବେଣୁ ଶିରସେ ଶିଖିପୁଚ୍ଛେ କଟିତଟେ ଦୃକୁଳ ନେତ୍ରନ୍ତେ ସହଚର କଟାକ୍ଷ ବିଦଧତ୍ତି ସଦା ଶ୍ରୀମଦ୍ ବୃନ୍ଦାବନ ବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଉ ଏହି ଭାବଭକ୍ତିର ପରିସରକୁ ଦର୍ଶନ କଲେ ଆପଣଙ୍କୁ ଶ୍ରୀକ୍ଷେତ୍ରର ଅନୁଭୂତି ହେବ। ଏଥର ମୋ ସାଙ୍ଗ ହାତକୁ କ୍ୟାମେରା ଦେଇ ମୁଁ ଟିକେ ଯାଉଛି ମହାପ୍ରଭୁଙ୍କୁ ଦର୍ଶନ କରିବି। ଆଉ ଆଜିର ଦିନଟି ମାଘ ଶୁକ୍ଳ ଏକାଦଶୀ ତିଥି, ଭକ୍ତ ଶିରୋମଣି ଦାସିଆଙ୍କର ମହାପ୍ରୟାଣ ଦିବସ। ଯାହା ହେଉ, ଆଜିର ପୁଣ୍ୟତିଥିରେ ଭକ୍ତ ଶିରୋମଣି ଦାସିଆଙ୍କ ଦର୍ଶନ ସହିତ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ, ଗୋଟିଏ ଜାଗାରେ ଭକ୍ତ ଆଉ ଭଗବାନଙ୍କୁ ପାଇ ମନ ଆନନ୍ଦରେ ଭରିଗଲା। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଆସନ୍ତୁ ଏଥର ପରିକ୍ରମା କରିବା ମନ୍ଦିର ଚତୁଃପାର୍ଶ୍ୱ। ଏହି ମନ୍ଦିରର ଗଠନ ଅତ୍ୟନ୍ତ ପୁରାତନ ଶୈଳୀରେ ନିର୍ମିତ। ଆଖିକୁ ଝଲସାଇ ଦେଲା ଭଳି ରହିଛି ସୁନ୍ଦର କାରୁକାର୍ଯ୍ୟ। ପାର୍ଶ୍ୱ ଦେବତା ହିସାବରେ ରହିଛନ୍ତି ଏଠାରେ ମହାପ୍ରଭୁ ବରାହ ଏବଂ ମନ୍ଦିରରେ ରହିଛି ବିଭିନ୍ନ ସଖୀ ଏବଂ ନର୍ତ୍ତକୀମାନଙ୍କର ମୂର୍ତ୍ତି। ପାର୍ଶ୍ୱ ଦେବତା ମହାପ୍ରଭୁ ବରାହଙ୍କ ପରେ ପରେ ମନ୍ଦିରର ପଛ ଭାଗରେ ରହିଛନ୍ତି ମହାପ୍ରଭୁ ଆଦି ନୃସିଂହ। ଏବଂ ଅନ୍ୟ ଆଉ ଏକ ପାର୍ଶ୍ୱରେ ରହିଛନ୍ତି ପାର୍ଶ୍ୱ ଦେବତା ବଳିରାଜନର ଗର୍ବ ଭଙ୍ଗ କଲାବାଲା ମହାପ୍ରଭୁ ଶ୍ରୀ ବାମନ। ମନ୍ଦିରର କୋଣ ଅନୁକୋଣରେ ଭରି ରହିଛି ସୁନ୍ଦର କାରୁକାର୍ଯ୍ୟ, ଯାହା ଆପଣମାନଙ୍କୁ ପୁଣ୍ୟ ନୀଳାଚଳ ଭଳି ଲାଗିବ। ଗଗନ ପବନ ଛୁଆଇଁ ଯାହା ଦେଉଳ ନେତ, ଅରୁଣ ଯାହାଙ୍କ ଦ୍ୱାରେ ଢାଳେ ନୀତି ପ୍ରଣିପାତ। ଗରୁଡ଼ ଯାହାଙ୍କ ଆଜ୍ଞାକୁ କରିଥାନ୍ତି ବ୍ରତ, ଚାରିଦ୍ୱାରେ ଜଗି ଅଛନ୍ତି ଯହିଁ ଅଞ୍ଜନା ସୁତ। ଦେବରାଜ ଇନ୍ଦ୍ର ଯାହାଙ୍କୁ ପ୍ରାତେ ଯୋଡ଼ଇ ହାତ, ବିଶ୍ୱନାଥ ଯାହା ପାହାଚେ ବସିଛନ୍ତି ନିରତ। ମନେ ପଡ଼ିଗଲା ମୁଁ ଲେଖିଥିବା କବିତାର ଦୁଇ ଧାଡ଼ି। ଆଉ ସେହି କବିତାଟିର ନାମ କଳା ସାଆନ୍ତ। ଏବେ ଆପଣମାନେ ଦର୍ଶନ କରୁଛନ୍ତି ଭକ୍ତ ଦାସିଆଙ୍କ ସମାଧି। ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ। ଏ ହେଉଛି ସେହି ଭକ୍ତ ଶିରୋମଣି ଦାସିଆଙ୍କ ସମାଧି ପୀଠ। ଆଉ ଇଏ ସେହି ପୋଖରୀ, ଯେଉଁ ପୋଖରୀରେ ମହାପ୍ରଭୁ ସ୍ୱୟଂ ଦର୍ଶନ ଦେଇଥିଲେ ଦାସିଆକୁ। ଆଗକୁ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।